ୱେଲ୍, ଯଦିଓ ମୋର ଇଚ୍ଛା ଅଛି, କିନ୍ତୁ ମୋତେ କାହିଁ ଆକାଶଙ୍କ ମୁହଁ ଦେଖିଲା ବେଳକୁ ଲାଗୁନି ଯେ ଆଜି ଭଳି ଏତେ ଭଲ ଦିନରେ ତାଙ୍କ ସିକ୍ରେଟ୍ କଥା କହିବା ପାଇଁ।
ନାଇଁ ପରି, ଏଇଟା ଠିକ୍ ହେବନି। ତମେ ଯେଉଁ କଥାଟା କହିବାକୁ ଚାହୁଁଥିଲ ଜଲ୍ଦି କୁହ, ଆମେ ସମସ୍ତେ ଶୁଣିବୁ ଆକାଶଙ୍କ ସିକ୍ରେଟ୍ କ'ଣ।
କ'ଣ ହେଇଛି ପରି, କଥା କ'ଣ ଜଲ୍ଦି କହିଲ, ନ ଶୁଣିଲେ ଆମେ ଆଉ ରହିପାରିବୁନି।
ଆକ୍ଚୁଆଲି କଥା କ'ଣ କି, ଆକାଶ ହେଉଛନ୍ତି ବହୁତ ଭଲ ସିଙ୍ଗର। ଖାଲି ସିଙ୍ଗର ନୁହନ୍ତି, ବହୁତ ଭଲ କବିତା ବି ଲେଖନ୍ତି। ତେଣୁ ମୁଁ ଚାହୁଁଛି, ମାନେ ରିକ୍ୱେଷ୍ଟ କରୁଛି ଯେ ଆକାଶ ତାଙ୍କ ଭାବି ପତ୍ନୀଙ୍କ ପାଇଁ ତାଙ୍କ କବିତାରୁ ଦିଧାଡ଼ି ଆବୃତ୍ତି କରନ୍ତୁ।
ନା ନା, ଆରେ ଏଗୁଡ଼ା ସବୁ ନିହାତି ମିଛ କଥା, ମୋତେ ସେମିତି କିଛି ବି ଆସେନି।
ହଁ, ଆକାଶ ତ କବି କି ଗାୟକ ଭଳି ଦେଖାଯାଉନାହାନ୍ତି।
ଆରେ ପ୍ରେମରେ ତ କାହୁଁ କାହୁଁ ଲୋକ ପାଗଳ ହେଇଯାଇଛନ୍ତି। ରାଧା ମାଧବ, ଇଏ ଆକାଶ କବି କାହିଁକି ନ ହେବେ?
ହଁ ହଁ, ଆଜି ତମକୁ ଛଡ଼ାଯିବନି। ସୋନି ପାଇଁ ତମେ ଦି ପଦ କହିବ।
ହଉ ହଉ, ଯଦି ସମସ୍ତେ ଚାହୁଁଛନ୍ତି ତାହେଲେ ଆକାଶ ଦିଦାଡ଼ି ହେଇଯାଉ ନା କ'ଣ କହୁଛ? ଆସ ଆସ, ଆରେ ଆସ।
ଆରେ ନାଇଁ ରାଜା, ରାଜା ମୋ କଥା ଟିକେ ଶୁଣ। ତମେ ଥିଲେ ଜହ୍ନ ହୁଏ, ତାରା ହୁଏ, ଶୁଖିଲା ଡାଳରେ ଫୁଲ ବି ଫୁଟିଯାଏ। ଜୀବନଟା ଭାରି ଛଳଛଳ ହୁଏ। ସବୁ ଦୁଃଖ ସବୁ କଷ୍ଟକୁ ଭୁଲି ହେଇଯାଇ ଜିଇବାକୁ ଭାରି ଇଚ୍ଛା ହୁଏ, ଜିଇବାକୁ ଭାରି ଇଚ୍ଛା ହୁଏ, ଜିଇବାକୁ ଭାରି ଇଚ୍ଛା ହୁଏ।
ରାନୀ, ମୋ କାମ ତ ମୁଁ କରିଦେଲି, ତମେ କ'ଣ ଚାହୁଁନ ସୋନି ଆକାଶଙ୍କ କଥାର ଉତ୍ତର ଦିଅନ୍ତୁ ବୋଲି?
ହଁ, ଗୁଡ୍ ଆଇଡ଼ିଆ। କହ ସୋନି, ତୁ ଏବେ ଆକାଶକୁ ତ ପ୍ରେମର ଜବାବଟା ଦେ।
ହଁ ସୋନି କହ, ଏବେ ତୋ ପାଳି, ଜଲ୍ଦି କହ।
ଓ ନାଇଁ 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 ନାଇଁ, ମୋ ଦ୍ୱାରା ଏଗୁଡ଼ା ହବନି। ମୁଁ କିଏ ଆଉ ଏ କବିତା ଫବିତା କିଏ? ହଁ ନା ନା, ହବନି।
ସୋନି ଯଦି ସେଠିକି ନ ଯିବ ତାହେଲେ ତା ଉପରେ ଝୁମର କେମିତି ଖସିବ ଭାଇ?
ଆଇ ନୁହଁ, ଲୀଳା ଡାକ। ମତେ ତମ ମୁହଁରୁ ଆଇ ଡାକଟା କଷ୍ଟ ଦଉଛି। ଲୀଳା।
ହଉ ହେଲା ବାବା ଲୀଳା, ହେଲେ ଏବେ ଆମେ କ'ଣ କରିବା?
କିଛି ନାହିଁ, କିଛି କରିବାର ନାହିଁ, ଅପେକ୍ଷା କର, ସିଏ ଆସିବ। ରାଜା ଡାକକୁ ସୋନି କେବେ ବି ଅମାନ୍ୟ କରିପାରିବନି। ଠିଆ ହୁଅ, ସେ ଆସିବ, ଦେଖ।
ଦେଖିବା।
ଏଇଟା କିଛି ଠିକ୍ ହଉନି ସୋନି। ଆକାଶ ନ ଚାହୁଁଥିଲେ ବି ତୋ ପାଇଁ କବିତା ଗାଇଲେ, ତତେ ବି ତ ତାର ଉତ୍ତର ଦେବା କଥା ନା।
ସୋନି ପ୍ଲିଜ୍ ନା। ହଉ, କାହା ଲାଗି ନାହିଁ, ମୁଁ କହୁଛି ତ ସାଙ୍ଗ, ଯା ଟିକେ।
ସୋନି ତ ସେଠିକି ଯାଉନି, ତାହେଲେ ଆମ କାମ କେମିତି ହବ?
ଯିବ ଯିବ, ଟିକେ ଅପେକ୍ଷା କର। ଆଜିକାଲିକା ଛୁଆଙ୍କର ଧୈର୍ଯ୍ୟ ଜମାରୁ ନାହିଁ। ସିଏ ସେଠିକି ନିଶ୍ଚୟ ଯିବ। ଆଉ ସିଏ ଝୁମର ତଳକୁ ଗଲା ପରେ ଆମେ
ଲୀଳା ମାଉସୀ ନିଶ୍ଚୟ କିଛି ଗୋଟେ ଖେଳ ମତଲବରେ ଅଛନ୍ତି। ମୋର ଯାଇ ଏ କଥା ରାନୀକୁ କହିଦେବା ଦରକାର। ଏଇଟା ହୁଏତ ମୋର ସନ୍ଦେହ ହେଇପାରେ, କିନ୍ତୁ ଏ ବିଷୟରେ ରାନୀକୁ କହି ତାକୁ ସତର୍କ କରିଦେବାଟା ଠିକ୍ ହେବ।
ମୁଁ ଏବେ ଚାଲିଲି ଝୁମର ଦଉଡ଼ି ଟାଣିବାକୁ। Good luck.
ରାନୀ, କ'ଣ ହେଲା? ରାନୀ, ତତେ ଗୋଟେ ଜରୁରୀ କଥା କହିବାର ଅଛି।
କହୁନୁ।
ଦେଖ ରାନୀ, ମୁଁ ନିଜେ ବି ଜାଣିନି ଏଇଟା ମୋର ଭ୍ରମ କି କ'ଣ, କିନ୍ତୁ ତତେ କହିବାଟା ମୁଁ ଜରୁରୀ ବୋଲି ଭାବୁଛି।
ରାନୀ, ପାଟି ବନ୍ଦ କରି ଦେଖ, ସୋନି ଷ୍ଟେଜକୁ ଗଲାଣି, କ'ଣ କରୁଛି ଦେଖ।
ମା, ଗୋଟେ ମିନିଟ୍, ତୁ ଶୁଣିଲୁ ସୋନି ଆକାଶକୁ କ'ଣ କହୁଛି, ତୁ ବି ଶୁଣୁ।
କହ ସୋନି, ଡରନି, କିଛି ବି ହବନି, କହ।
କହୁନୁ, ତୁ ପୁଣି ଡରୁଛୁ, କହ।
ଆରେ ଦୋସ୍ତ, ମନ ଖୋଲି କହିଦେ, ମୁଁ ଅଛି ନା, ଜମା ବି ଡରନି।
Sony, Sony, Sony.
ହଉ ହେଲା, ଲେକ୍ଚର ଫେକ୍ଚର ଦବା ମତେ ଆସେନି, ଖାଲି ଏତିକି ଜାଣିଛି ଯେ ଆକାଶ ମତେ କେବେ ଠକିବେନି। ଆଉ ସୋନି, ସୋନି, ଉପରୁ ଝୁମର ଖସିଗଲାଣି, ସେଠୁ ପାଖେଇ ଯା।
ସୋନି।
ଆକାଶ ନିଜ ଜୀବନକୁ ଖାତିର ନ କରି ଚାଲିଗଲେ ସେ ସୋନିକୁ ବଞ୍ଚେଇବାକୁ। ଶିଟ୍!
ପ୍ରଭୁ, ତମେ ବଡ଼ ଲୋକ, ନହେଲେ ମୋ ଝିଅର ଯେ ଆଜି କି ଅବସ୍ଥା ହେଇଥାନ୍ତା। ଯାହା ହଉ, ତମେ ତାକୁ ରକ୍ଷା କରିଦେଇଛ। ପ୍ରଭୁ, ତମକୁ କୋଟି ଦଣ୍ଡବତ।
ସାଙ୍ଗ, ତୋର କିଛି ହେଇନି, ନହେଲେ ମୋ ଜୀବନ ଚାଲି ଯାଇଥାନ୍ତା।
ମୁଁ ଡକ୍ଟରଙ୍କୁ କଲ୍ କରୁଛି।
ଆରେ ନାଇଁ, ମୋର କିଛି ବି ହେଇନି, ଜଷ୍ଟ ଖାଲି ଟିକେ ଯାହା ମାଡ଼ ହେଇଯାଇଛି, ବ୍ୟସ୍ତ ହେବାର କିଛି ନାହିଁ। ଆଚ୍ଛା, ମୁଁ ଖାଲି ଗୋଟେ କଥା ବୁଝିପାରୁନି, ଏ ଝୁମର ସୋନି ଉପରକୁ ଖସିଲା କାହିଁକି ଆଉ କେମିତି ଖସିଲା?
ମୁଁ ତାହେଲେ ଠିକ୍ ଅନୁମାନ କରିଥିଲି, ଲୀଳା ମାଉସୀ ତାହେଲେ ଏ ଷଡ଼ଯନ୍ତ୍ର କରିଥିଲେ।
ହଁ ଆକାଶ, ମୁଁ ବି ଆଶ୍ଚର୍ଯ୍ୟ ହେଉଛି ଏ ଝୁମର ଖସିଲା କେମିତି?
ଝୁମର ଖସିନି, ତାକୁ କିଏ ଖସେଇ ଦେଇଥାଇପାରେ।
ଜୟାମା, ତମେ କ'ଣ କହିବାକୁ ଚାହୁଁଛ?
ନାଇଁ, ମୋ କହିବା କଥା ହେଉଛି ଝୁମର ଯଦି କିଏ ଜାଣିଶୁଣି ଖସେଇ ଦେଇଥିବ।
କିନ୍ତୁ କାହିଁକି? କିଏ ଏମିତି କରିବ କାହିଁକି?
ମା, ତୁ ମୋତେ ସେତେବେଳେ ଏଇ କଥା କହିବାକୁ ଚାହୁଁଥିଲୁ?
ହୁଁ, କିନ୍ତୁ ମୁଁ ଯେତେବେଳେ ଦେଖିନି ଜୋର ଦେଇ ତ କହିପାରିବିନି ନା ଝୁମର କିଏ ଖସେଇଛି ବୋଲି।
ଯେହେତୁ ଆମ ପାଖରେ କିଛି ପ୍ରମାଣ ନାହିଁ, ଆମେ କିଛି ବି କହିପାରିବାନି।
ହୁଁ, ତୁ ଠିକ୍ କହୁଛୁ।
କିଏ ବ୍ୟସ୍ତ ହୁଅନି, ମୁଁ ନିଶ୍ଚୟ ଖୋଜି ବାହାର କରିବି ଏ ଝୁମର କେମିତି ତଳେ ପଡ଼ିଲା।
ଏ କାମ ଯିଏ କରିଛି ଜଣା ପଡ଼ିବା ମାତ୍ରେ ମୁଁ ତା କଥା ବୁଝିବି।
ଓହୋ ବାବାରେ, କି ଶବ୍ଦ ହେଲା! ଇଏ ମୋ କାନ ଦିଟା ତ ଫାଟିଗଲା ଭଳିଆ ଲାଗୁଛି, ମତେ ଆଉ ଶୁଭୁଛି ନା ନାହିଁ? ଓହୋ।
ଶାଶୁମା, ମୁଁ ଯାହା କହିଲି ଆପଣ ବୋଧେ ଶୁଣିପାରିଲେ। ଠିକ୍ ଅଛି, ମୁଁ ଆଉ ଥରେ କହିଦେଉଛି, ଏ ଝୁମର ଖସିବା ପଛରେ ଯାହାର ବି ହାତ ଥାଉ, ଜଣା ପଡ଼ିବା ମାତ୍ରେ ମୁଁ ତାକୁ ଦଣ୍ଡ ନିଶ୍ଚୟ ଦେବି।
ହଁ, ନାଇଁ ନାଇଁ, ତାକୁ ଦଣ୍ଡ ମିଳିବା ଉଚିତ। ନାଇଁ ଜୁଆଇ ପୁଅ, ତମ କଥା ତ ମୋ ପାଇଁ ବେଦର ଗାର। ତମେ ଦଣ୍ଡ ଦବ, ଦୋଷୀକୁ ନିଶ୍ଚୟ ଦଣ୍ଡ ଦବ। ହଁ। ଏ ମା ସୋନି, ଏ ମାରେ, ନାଇଁ ତୋର ବେଶୀ କିଛି କ୍ଷତି ହେଇନି ତ? ହଁ, ତୁ ଠିକ ଅଛୁ ତ?
ଅନୁ, ତମେ ଟିକେ ଯାଇ ଫାର୍ଷ୍ଟ ଏଡ୍ ବକ୍ସଟା ନେଇ ଆସିବ, ଆକାଶଙ୍କ ମୁଣ୍ଡରେ ଟିକେ ମାଡ଼ ହେଇଛି।
ହଁ, ମୁଁ ଏବେ ନେଇ ଆସୁଛି।
ଇଏ ଏ କାମଟା ଏ ଖୁଡ଼ି ବୁଢ଼ୀ ଲୀଳା ଆଈର ହିଁ ଲାଗୁଛି, କିନ୍ତୁ ଆକାଶ ସାଙ୍ଗରେ ମୋ ବାହାଘର ହେଉଛି, ଏଥିରେ ପ୍ରିୟାର ଅସୁବିଧା କ'ଣ? ଆ ଦେହ କ'ଣ ପାଇଁ ଜଳୁଛି? ଆକାଶ ତ ଏ ଘରର ଲୋକ ବି ନୁହେଁ।
ରାଜାବାବୁ, ଅଏଣ୍ଟମେଣ୍ଟଟା ନିଅ। ରାଧାମାଧବ ଏ କି ବେଳ ହେଲା କେଜାଣି, ଆକାଶ ବାବୁଙ୍କର କାନ୍ଧର ଆଘାତ ଭଲ ହେଇନି, ଏବେ ମୁଣ୍ଡରେ ଆଘାତ ଲାଗିଲାଣି।
Thank ଗଡ୍, କିଛି ଅଘଟଣ ଘଟିଲାନି, ଦି ଜଣ ଅଳ୍ପକେ ବଞ୍ଚିଗଲେ।
ମୁଁ ଗୋଟେ କଥା ବୁଝିପାରୁନି, ପରୀ ଜିଦ୍ ଧରି ଏଠି ଅଛନ୍ତି କାହିଁକି?
ଆରେ ହେ, ଆଚ୍ଛା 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 ଆଚ୍ଛା, ଏବେ ମୁଁ ବୁଝିପାରିଲି।
ଏମିତି ଅଘଟଣ କାହିଁକି ଘଟିଲା, ଏମିତି କାହିଁକି ହେଲା, ମୁଁ ଏବେ ବୁଝିପାରିଲି। ହଁ,
କାହିଁକି ହେଲା? ତମେ କ'ଣ କହିବାକୁ ଚାହୁଁଛ?
ଆରେ ଚାହୁଁଛି କ'ଣ, ମୁଁ ସିଧା ସିଧା କହୁଛି, ଚାହିଁବି କ'ଣ? ଆରେ ଏମିତି କ'ଣ ହଠାତ୍ ଏବେ କହିଲେ ଏବେ କୋଉଠି ବାହାଘର ହୁଏ? ହଁ, କିଏ କୋଉଠି ଦେଖିଛ ଏମିତି ହଠାତ୍ ବାହାଘର ହୁଏ? ଜାତି ମେଳକ ନାହିଁ, ଖାନଦାନୀ ମେଳକ ନାହିଁ, ଜାତକ ମେଳକ ନାହିଁ, ତମେ ତ ସବୁ ଚଳେଇ ନେଲ। ଆଉ ମୁଁ ବି ମାନିନେଲି, ମୁଁ ବି ବାହାଘରକୁ ଆସିଲି। କିନ୍ତୁ ଗୋଟେ ଶୁଭାଶୁଭ ବାର ତ ଅଛି, ତିଥି ବାର ନକ୍ଷତ୍ର ତ ଦେଖିବାର ଅଛି, ଗ୍ରହ ପୂଜା ତ ଗୋଟେ ଅଛି, ମଙ୍ଗଳ ପୂଜା ତ ଗୋଟେ ଅଛି। ନାଇଁ, ସେଗୁଡ଼ା ବି କରିବନି? ଆଉ ଯଦି କିଛି କରିବନି ତାହେଲେ ତ ଏମିତି ଅମଙ୍ଗଳ ହବା ଥୟ। ଆଉ ହେଲା, ଆଉ କହିବି କଣ? ଦେଖ ଜ୍ୱାଇଁ ପୁଅ, ନାଇଁ ନାଇଁ, ମୋ କଥା ଯଦି ଭୁଲ ତମେ କୁହ। ସେମାନେ ସିନା ଆଜିକାଲିକା ପିଲା, କିନ୍ତୁ ଜ୍ୱାଇଁ ପୁଅ ତମେ ତ ରୀତିନୀତି ପରମ୍ପରା ସବୁ ଜାଣିଛ, ତାକୁ ସବୁ ମାନୁଛ ନା ନାଇଁ? ନାଇଁ, ଭଗବାନ ବୋଲି କିଏ ଜଣେ ଅଛନ୍ତି, ତମେ ତାଙ୍କୁ ମାନୁଛ ନା ନାଇଁ?
ଥାଉ ଶାଶୁ ମା, ଆଜି ଆଉ ତାମସା କରନ୍ତୁ ନାହିଁ, କାହିଁକିନା ଯଥେଷ୍ଟ ହେଇଗଲା।
ମାଉସୀ, ଭଗବାନଙ୍କୁ ମାନିବା ଆଉ ତାଙ୍କୁ ବିଶ୍ୱାସ କରିବା ଭିତରେ ମାଟି ଆଉ ଆକାଶର ଫରକ ଥାଏ। ଯଦି ମନ ନିର୍ମଳ ଥିବ ଆଉ ଉଦ୍ଦେଶ୍ୟ ସଫା ଥିବ, ତାହେଲେ ଭଗବାନ ସବୁବେଳେ ସମସ୍ତଙ୍କ ସାଙ୍ଗରେ ଥାଆନ୍ତି।
ରାଜା, ମୁଁ ଟିକେ ରୁମ୍କୁ ଯିବି।
ହଉ ଆକାଶ, ଚାଲ, ମୁଁ ତମକୁ ନେଇଯିବି।
ଆଉ ହଁ, ଏ ଝୁମରରେ ଯାହା ସବୁ ଭାଙ୍ଗି ଭୁଙ୍ଗି ଯାଇଛି ତାକୁ ଟିକେ ସଫା କରିବାକୁ ପଡ଼ିବ।
ତମେ ବ୍ୟସ୍ତ ହୁଅନି, ସେସବୁ ସଫା ମୁଁ କରିଦେବି।
ଅଙ୍କଲ, କିଛି ମାଇଣ୍ଡ କରିବେନି। କଥା କ'ଣ କି, ଏ ଯେଉଁ କାନ୍ଧରେ ହେଇନି କି ଖଣ୍ଡିଆଟା, ତାକୁ ଟିକେ ଯାହା ଡ୍ରେସିଂ କରିବାକୁ ହେଇଯାଉଛି, ସେମିତି ମୋର କିଛି ବି ହେଇନି। Don't worry, ହଁ ପ୍ଲିଜ୍।
ଓକେ ବାବା, ଟେକ୍ କେୟାର, ଯା।
ଚାଲ ଆସ।
ସବୁ କେତେ ବଢ଼ିଆ ବାଗରେ ଚାଲିଥିଲା, ବେକାର ହେଇଗଲା। କେତେ ନାଚିବି, ମଜା କରିବି, କେତେ କ'ଣ ଭାବିଥିଲି। ରାଧାମାଧବ, ମୋ ମନଟା ପୁରା ଦୁଃଖ ହେଇଗଲା।
ହଁ, ତୋ କଥା ତ ଠିକ୍, ହେଲେ ଯାହା ହେଲା ହେଲା, କାଲି ତ ପୁଣି ଅଛି ନା, କାଲି ବାକି ମଜା କରିବୁ ଆଉ ତୋର ସବୁ ଇଚ୍ଛାକୁ ପୂରଣ କରିବୁ। କାହିଁକି ନା ଯିଏ ଯାହା କହୁ ଆଉ ଯାହା ବି ହେଇଯାଉ, ଏ ବାହାଘର ହବା କଥା ହିଁ ହବ।
କିନ୍ତୁ ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି, ଏତେ ବଡ଼ ଝୁମରଟା ଖସିଲା କେମିତି?
ମୋତେ ବି ତ ସେଇଟା ଆଶ୍ଚର୍ଯ୍ୟ ଲାଗୁଛି, ସେଟା କେମିତି ଖସିଲା?
କ'ଣ ଆଶ୍ଚର୍ଯ୍ୟ ଲାଗୁଛି? ଖଳଆଇ ଛଡ଼ା ଏ କାମ କେହି କରିନଥିବେ। ହେଲେ ରାଧାମାଧବ, ଆମ ପାଖରେ ତ ପ୍ରମାଣ ନାହିଁ, ଆମେ କ'ଣ କରିବା? ମତେ କ'ଣ ଏମିତି ଅନଉଛ? ମୁଁ ତ ଖାଲି ଏମିତି ଅନୁମାନ କରୁଥିଲି। ତମେ କ'ଣ ଲୀଳା ଏଇ କଥା ଜାଣିନ? ମୁଁ ସେଇ କଥା କହୁଥିଲି।
ବିକାଶ, ମୋର ବି ସେଇ ଧାରଣା ହେଉଛି।
ତମେମାନେ ଚିନ୍ତା କରନି, ଇନ୍ଦ୍ର ନିଶ୍ଚୟ ଖୋଜି ବାହାର କରିବେ ଯେ ଏ କାମ କିଏ କରିଛି।
ଆରେ ମୁଁ ତ ପୁରା ଭୁଲି ଯାଇଛି, ବାବା ମୋତେ ଚାହା ପିଇବେ ବୋଲି କହୁଥିଲେ। ମୁଁ ଯାଉଛି ବାବାଙ୍କୁ ଚାହା ବନେଇକି ଦିଏ, ନହେଲେ ସେ ଶୋଇପଡ଼ିବେ।
ହଁ, ରାଧାମାଧବ, ମୁଁ ବି ଯାଇକି ଦେଖୁଛି।
ମୋତେ ଲାଗୁଛି ଏ ଘରେ ଏ କାଣ୍ଡ ଲୀଳା ଏଇ ଛଡ଼ା ଆଉ କେହି ବି କରିନଥିବେ।
ମୁଁ ମାନୁଛି, ଏସବୁ ଯାହା ବି ହେଲା କିଛି ଠିକ୍ ହେଲାନି। ଯିଏ ବି ଏସବୁ କରିଛି ସେ ମସ୍ତ ବଡ଼ ଭୁଲ କରିଛି, କିନ୍ତୁ ବିନା କିଛି ପ୍ରମାଣରେ କାହା ଉପରେ ଏମିତି ଆଙ୍ଗୁଠି ଉଠେଇବାଟା ତ ଠିକ୍ ନୁହଁ ନା। ଚା।
ଏକଥା କ'ଣ ତମକୁ ବୁଝେଇବାକୁ ପଡ଼ିବ?
Rani, powered by Centurion.